ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି ଆପଣମାନେ? +2 first year, okay, +2 first year arts, science ଏବଂ commerce compulsory subject MIL Odia second quarter end exam 2021-22 ଝେଲମ ନଦୀରେ ସନ୍ଧ୍ୟାର କୋଶ୍ଚିନ୍, ଯାହାକି ତୁମର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ତୁଠରେ ପୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ଡେସ୍କ ବାଡ଼ାଉଛି, ପିଟଣାରେ ବାଡ଼ାଉଛି। ତାପରେ ଡେସ୍କ ନୌକାରୁ ଜିନିଷପତ୍ର ଉଠାଇ ନେଉଛି, ତୁମେ ଜାଣିଛ ଖଲାସି। ନେକ୍ସଟ, କୂଳରେ ବସି ଡେସ୍କ କୂଳରେ ବସି ଧୂଆଁ ଖାଉଛି ବୁଢ଼ା ପଠାଣ। ଡେସ୍କର ଛାତି ଯାଏ ଲମ୍ବିଛି ଦାଢ଼ି, ବୁଢ଼ା ପଠାଣ। ତାପରେ ଛେଲି ଠିକ୍ ସେ ଜଣା ନ ପଡ଼ୁଥିବ। ହଁ, ଛେଳି ଜଗା ଟୋକା ଡେସ୍କ ଅଡ଼ାଇ ଆଣୁଛି ନା ଛେଳି ପଳ। ତାପରେ କାଶ୍ମୀରୀ ଡେସ୍କ ପରି ସୁନ୍ଦର ନା କିଶୋରୀ। ରାଜା ପୁଅ ମନ୍ତ୍ରୀ ପୁଅ ଦିହେଁ କ'ଣ ସଙ୍ଗାତ। ତାପରେ ରାଜା ପୁଅ ମନ୍ତ୍ରୀ ପୁଅ ଭିତରେ ଡେସ୍କ ଗଳେ ନାହିଁ ନା ପାଣି ଗଳେ ନାହିଁ ପାଣି। ତାପରେ କିଏ ଏଡ଼େ ମୁହଁ କରି ବସିଛି? ରାଜା ପୁଅ। ରଜା ପୁଅ ମନ୍ତ୍ରୀ ପୁଅ ଡେସ୍କରୁ ଘୋଡ଼ା ବାଛିଲେ ଘୋଡ଼ଶାଳାରୁ। ନେକ୍ସଟ କୋଶ୍ଚିନ୍, ଡେସ୍କରେ ଘୋଡ଼ାରୁ ଓହ୍ଲାଇଲେ ନା ସିଂହଦ୍ୱାରେ? ତୁମେ ଜାଣିଥିବ ଯେ ରାଜଜେମାଙ୍କ ସହର ବା ନଗରକୁ ଯାଇ ସେମାନେ ସିଂହଦ୍ୱାରେ ଘୋଡ଼ାକୁ ଓହ୍ଲାଇଲେ। ନେକ୍ସଟ କୋଶ୍ଚିନ୍, ଡେସ୍କର ଆଖିରେ ଧୂଳି ଦେଇ ରଜାଙ୍କ ବଗିଚାରେ ପଶିଲେ ନା ଜଗୁଆଳି, ଯିଏକି ଜଣେ ସିକ୍ୟୁରିଟି। ନେକ୍ସଟ କୋଶ୍ଚିନ୍, ଜେମା ପବନ ଦୋହଳ ଗଛର ବୃକ୍ଷର ଡେସ୍କକୁ ଚାହିଁଛି ନା ଜେମା ପବନ ଦୋହଳା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁଥିଲେ? ନେକ୍ସଟ କୋଶ୍ଚିନ୍କୁ ଆମେ ଯାଉଛୁ, 14 ନମ୍ବର। ଡେସ୍କର ଚେତା ବୁଡ଼ିଗଲା ନା ରାଜା ପୁଅର ଚେତା ବୁଡ଼ିଗଲା? ଯଦି କାହିଁକି ରାଜା ପୁଅର ଚେତା ବୁଡ଼ିଗଲା ମାନେ ସ୍ୱପ୍ନରେ ଦେଖିଥିବା ରାଜଜେମାଙ୍କୁ ନିଜର ସ୍ୱଚକ୍ଷୁରେ ଦେଖି ତାଙ୍କର ଚେତା ବୁଡ଼ିଗଲା। ନେକ୍ସଟ କୋଶ୍ଚିନ୍, ମନ୍ତ୍ରୀ ପୁଅ ଡେସ୍କ ଘରେ ରହିଲା ନା ପିଠା ବିକାଳି ଘରେ ରହିଲା ମନ୍ତ୍ରୀ ପୁଅ? ମନ୍ତ୍ରୀ ପୁଅ ଡେସ୍କ ବେଶରେ ଜେମାଙ୍କ ଉଆସକୁ ଗଲା ସ୍ତ୍ରୀ ବେଶ। ତ ସ୍ତ୍ରୀ ବେଶରେ ଯଦି କୋଶ୍ଚିନ୍ ପଡ଼େ, ସ୍ତ୍ରୀ ବେଶରେ କାହିଁକି ମନ୍ତ୍ରୀ ପୁଅ ରାଜଜେମାଙ୍କ ଘରକୁ ଯାଇଥିଲେ, ଯଦି କୋଶ୍ଚିନ୍ ପଡ଼େ ତାହେଲେ ତୁମେ ଲେଖିବ ଯେ ଯେହେତୁ ଯଦି ଜଣେ ପୁଅ ରାଜଜେମାଙ୍କ ପାଖକୁ ଯିବ ତ ତାଙ୍କୁ ସମସ୍ତେ ଗୋଟେ ଖରାପ ଦୃଷ୍ଟିରେ କିମ୍ବା ତାଙ୍କୁ କେତେବେଳେ ତାଙ୍କ ଜେଲ୍ ବା ବନ୍ଦୀ ଘରରେ ମଧ୍ୟ ରଖିଦେଇପାରନ୍ତି, ସେଥିପାଇଁ ସେ ସ୍ତ୍ରୀ ବେଶ ନେଇକି ରାଜଜେମାଙ୍କ ଘରକୁ ଯାଇଥିଲେ ମନ୍ତ୍ରୀ ପୁଅ। ନେକ୍ସଟ କୋଶ୍ଚିନ୍, ଡେସ୍କର ଅସରା ଅସରା ଲୁହ ବହିଗଲା ନା ରଜା ପୁଅ? ଏହା କେତେବେଳେ ହେଇଛି? ଯେତେବେଳେ ରାଜଜେମା ତାଙ୍କୁ ଦେଖା କରିବା ପାଇଁ ରାତିରେ ଆସିଥିଲେ ଏବଂ ସେ ନିଘଡ଼ ନିନ୍ଦରେ ଶୋଇଯାଇଥିଲେ। ନେକ୍ସଟ କୋଶ୍ଚିନ୍, ନଗର ପରିକ୍ରମା ଡେସ୍କ ନଗର ପରିକ୍ରମା କରୁଥିଲା ନା କଟୁଆଳ? କଟୁଆଳ ନଗର ପରିକ୍ରମା କରୁଥିଲା। ନେକ୍ସଟ, ରଜା ଝିଅ ଓ ଡେସ୍କ କଏଦୀଖାନାରେ ରହିଲେ ନା ରଜା ଝିଅ? ରଜା ଝିଅ, ରଜା ପୁଅ ସହିତ ରଜା ଝିଅ କଏଦୀଖାନାରେ ରହିଥିଲେ। ନେକ୍ସଟ କୋଶ୍ଚିନ୍, ପଡ଼ୋଶୀ ରାଜ୍ୟର ରାଜା ପୁଅ ସଙ୍ଗେ ରାଜା ଝିଅର ଡେସ୍କ ହୋଇଥିଲା ନା ପାଟମୁଦି? ଏହା ଥିଲା ଆମର ଥାର୍ଡ଼ ପ୍ରେଜେଣ୍ଟେସନ୍ କୋଶ୍ଚିନ୍, ଯାହାକି ଝେଲମ ନଦୀରେ ସନ୍ଧ୍ୟା ବିଷୟରୁ। ତ ତୁମ ପାଇଁ ଶୀଘ୍ର ଆହୁରି ଆସିବାକୁ ଅଛି ଏ ବିଷୟରୁ କିଛି କୋଶ୍ଚିନ୍। ସେଥିପାଇଁ ତୁମର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଯେଉଁମାନଙ୍କର କମ୍ପଲସରିରେ MIL Odia ଅଛି, ସେମାନଙ୍କୁ ଭିଡ଼ିଓକୁ ସେୟାର କର, ଯାହାର ଦ୍ୱାରା ସେମାନେ ସେକେଣ୍ଡ ଏଣ୍ଡ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଧନ୍ୟବାଦ।